ମଇଦାନକୁ ସିଧାସଳଖ ଗଲେନି, ଭୋଟରଙ୍କୁ ମନେଇବାକୁ କଲେ ଭର୍ଚୁଆଲ କ୍ୟାମ୍ପେନିଂ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ଲାଗି ମାଗିଛନ୍ତି ଭୋଟ। ଅପରାହ୍ନ 4:30ରେ ନବୀନ ଭର୍ଚୁଆଲ ମିଟିଂ କରି କରୋନା କଟକଣା ଯୋଗୁଁ ପ୍ରଚାର ପାଇଁ ଯାଇପାରିନଥିବା କହିଥିଲେ। ତା ସହ ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ପାଇଁ ତାଙ୍କ ସରକାର ନେଇଥିବା ପଦକ୍ଷେପ ସହ ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟିକୁ ପ୍ରାଧାନ୍ୟ ଓ ମିଶନ ଶକ୍ତିରେ ମହିଳାମାନେ ଭଲ କାମ କରିଥିବା କହିଥିଲେ।
ନିକଟରେ ତିର୍ତ୍ତୋଲ ଅଞ୍ଚଳରେ ଯୋଗର ବିକାଶ ପାଇଁ ମହାନଦୀ ଉପରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଛି ଓ ଅନ୍ୟ ଭିତ୍ତିଭୂମିର ବିକାଶ ଆମର ଲକ୍ଷ୍ୟ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରୁଛି।
ବିଜେଡି ଭଳି ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ବି ନିଜ ନିଜ ପ୍ରଚାର ଅଭିଯାନକୁ ଆହୁରି ଶାଣିତ କରିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ରଘୁନାଥପୁରରେ ପ୍ରଚାର କରିଛନ୍ତି ସାଂସଦ ଅଶ୍ୱିନୀ ବୈଷ୍ଣବ। ମୋଦି ସରକାରଙ୍କ ଜନହିତକର କାମକୁ ସେ ଲୋକଙ୍କ ସାମ୍ନାରେ ରଖିବା ସହ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଦେଇଛନ୍ତି ଆହ୍ୱାନ। କଂଗ୍ରେସ ପକ୍ଷରୁ ଉଭୟ ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର ସମସ୍ତେ ପ୍ରଚାରକୁ ତୀବ୍ର କରିଛନ୍ତି। ତିର୍ତ୍ତୋଲ ଓ ରଘୁନାଥପୁରରେ ଦଳ ପକ୍ଷରୁ ହୋଇଛି ଜୋରଦାର କ୍ୟାମ୍ପେନିଂ।
ତୁ କହିଥିଲୁ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ।
ତେବେ ପୂର୍ବ ନିର୍ବାଚନମାନଙ୍କରେ ନବୀନ ସିଧାସଳଖ ପ୍ରଚାରକୁ ଯାଉଥିବା ବେଳେ ଗତ ସାଧାରଣ ନିର୍ବାଚନରେ ବସ୍ରେ ବୁଲି ପ୍ରଚାର କରିଥିଲେ। ହେଲେ ଏଥରର ଭର୍ଚୁଆଲ କ୍ୟାମ୍ପେନିଂ ବିରୋଧୀଙ୍କୁ ସମାଲୋଚନାର ସୁଯୋଗ ଦେଇଛି।
ହାସ୍ୟାସ୍ପଦ ଭର୍ଚୁଆଲ ରାଲି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ୟାଠୁ ଅଧିକା ହାସ୍ୟାସ୍ପଦ କଣଟା ହବ? ଯେ ରାଜନୈତିକ ଦଳ ସରକାର ଗଠନ କରିଛନ୍ତି, ଯେ 20 ବର୍ଷ ହେଲାନି ଚେୟାରରେ ଅଛନ୍ତି, ତାଙ୍କୁ ଅନୁରୋଧ ଯେ ଲୋକମାନଙ୍କ ପାଖକୁ ଆସନ୍ତୁ, ଲୋକମାନଙ୍କର କଥା ଶୁଣନ୍ତୁ, ଶୁଣିବା ନିହାତି ଦରକାର।
ମୁଖ୍ୟମନ୍ତ୍ରୀଟା ଘର ଭିତରେ ରହିଛି, ସେ କ'ଣ କହିବ? ଆଜି ନେଟରେ ପ୍ରଚାର କରିବ। ଆଉ ପିଆଜ କିଲୋ ଏଇନା ହେଉଛି 80 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା। ନବୀନ ଆଉ ମୋଦି କୁଣ୍ଡିଆ କୁଣ୍ଡି ଭିତିରି ସମ୍ପର୍କ, ଦି ଜଣ ଯାକ ଫେଲୁଅର। କଂଗ୍ରେସ କମିଂ।
ସେପଟେ ବାଲେଶ୍ୱରରେ ବି ଜମିଛି ଷ୍ଟାର ପ୍ରଚାରକଙ୍କ ଭିଡ଼। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ଲାଗି ପ୍ରଚାର ପାଇଁ ଦ୍ୱିତୀୟ ଥର ବାଲେଶ୍ୱର ଆସିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ସାଧାରଣ ଲୋକଙ୍କ ସହ। ଅପରାଜିତା ଷ୍ଟେସନ ଛକରେ ଚା ପିଇଥିଲେ, ମେଡିକାଲ ରୋଡରେ ଦାନ୍ତକାଠି ବି କିଣିଥିଲେ, ତା ସହ ଏକ ଦୋକାନରେ ରୁଟି ମଧ୍ୟ ସେକିଥିଲେ। ତାପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ମିଶି ମିର୍ଜାପୋଖରୀ, ଗୋପାଳଗାଁ, ସିନେମା ବଜାର ଓ ବାହାବଳପୁରରେ ପଦଯାତ୍ରା ସାଙ୍ଗକୁ ରୋଡ୍ ଶୋ କରିଥିଲେ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବି ଦଳ ବଳ ଧରି ପ୍ରଚାର ଚଳାଇଛନ୍ତି। ସିନ୍ଦିଆ ପଞ୍ଚାୟତରେ ଆଜି ଦଳର ମନ୍ତ୍ରୀ ଓ ନେତା ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ ନିଜେ ପ୍ରାର୍ଥିନୀ ମମତା କୁଣ୍ଡୁ ଆଜି ମଣିଖମ୍ବ ଅଞ୍ଚଳର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି।
ଏ ରାସ୍ତା କେବେ 2000 ମସିହା ପୂର୍ବରୁ ନଥିଲା, ଯୋଉ ରାସ୍ତାକୁ ଆପଣମାନେ ଦେଖୁଛନ୍ତି। ପିଇବା ପାଣି ଯଦି ଆଜି ଓଭରହେଡ୍ ଟାଙ୍କି ଦେଖୁଛନ୍ତି, ଇଏ ସବୁ ନବୀନ ବାବୁଙ୍କ ସମୟରେ ହେଇଛି। ହଁ, ଏହା ସଦ୍ୟ ଆହୁରି କିଛି କାର୍ଯ୍ୟ କରିବା ପାଇଁ ଅଛି। ମୁଁ ଏଠି ଗୋଟିଏ ଡିମାଣ୍ଡ ରହିଲା ଲୋକମାନଙ୍କ ଭିତରେ, 33 କେଭି ଗୋଟେ ସବଷ୍ଟେସନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ କରିବା।
ମୋର ଯେଉଁ ପ୍ରସଙ୍ଗରେ କାମ କରିବି, ଯେଉଁ ମୁଦ୍ଦା ଉପରେ ମୁଁ ଆପଣମାନଙ୍କ ତାଙ୍କୁ ଭୋଟ ମାଗୁଛି, ସେଇ ସବୁ ମୁଦ୍ଦା ଗୁଡ଼ିକ ମୁଁ ତାଙ୍କୁ କହିଯାଉଛି। ଆଉ ବାକି ରହିଲା ଲୋକମାନଙ୍କର କିଭଳି ଉତ୍ସାହ ରହୁଛି, କିଭଳି ସମର୍ଥନ ରହିଛି, ତ ସେଇଟା କହିବି ତାଙ୍କର ସମର୍ଥନ ଅଛି, ଆଶୀର୍ବାଦ ଅଛି, ସହଯୋଗ ଅଛି।
ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ନଭେମ୍ବର 3ରେ ନିର୍ବାଚନ। ତେଣୁ ଏହାର 2 ଦିନ ପୂର୍ବ ଅର୍ଥାତ୍ ନଭେମ୍ବର 1 ତାରିଖ ପ୍ରଚାରର ଶେଷ ଦିନ। ବ୍ୟୁରୋ ରିପୋର୍ଟ, ଓଟିଭି।